ଏଇଟି ହେଉଛି ପ୍ରଭୁଙ୍କ ଗେଟ୍। ଚମତ୍କାର ଦୃଶ୍ୟ, ନଦୀ ପଠାକୁ ମନୋରମା ପରିବେଶ ସହିତ ପରିବେଶଟା ଏତେ ସୁନ୍ଦର ଲାଗୁଛି ଯେ ଏ ଜାଗାକୁ ଥରେ ଯିଏ ଆସିବ, ଛାଡ଼ିକି ଯିବା ପାଇଁ ଆଦୌ ବି ଇଚ୍ଛା ହେବନି।
ଏପଟେ ରଜ ଫେଷ୍ଟିଭାଲ ହୁଏ ଏ ଜାଗାଟା।
ଏଠୁ ଆମର ସୁଦର୍ଶନଙ୍କ ଦାରୁ ବାହାରୁଥିବା ହେତୁ ଏଇ ଜାଗାରେ ସୁଦର୍ଶନଙ୍କର ମନ୍ଦିର କରାଗଲା।
ମୁଣ୍ଡାର ଦିୱାଲି ପାଇଁ ସବୁ ଜିନିଷ କିଣା ବିକ୍ରି ଚାଲିଲାଣି। ବାଳକାଟି ଯାଇଥିଲି କାଲି, ଆଉ ବାଳକାଟିରୁ ଆସିକି ଆଉ ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ ନ କରିକି ଶୋଇପଡ଼ିଥିଲି। ଆଉ ଆଜି ସକାଳୁ ସକାଳୁ ମନ୍ଦିର ଆସିଲି, ଟଙ୍କପାଣି ମନ୍ଦିର। ବର୍ତ୍ତମାନ ମୁଁ ଟଙ୍କପାଣି ମନ୍ଦିର, ମାଆଙ୍କ ମନ୍ଦିର ଚାରିପାଖ ଯାକ ବୁଲୁଛି। ତ ଟଙ୍କପାଣି ମନ୍ଦିରରୁ ବର୍ତ୍ତମାନ ଯିବା ଅଜାଣେଶ୍ୱର ମନ୍ଦିର, ବାଳକାଟି ରଥି ଜମା ସାମ୍ନା, ଚାରିମାଣିଆ ସାମ୍ନାଟା। ଆଉ ଆମର ଅଜାଣେଶ୍ୱର ମନ୍ଦିର ଯିବା। ଅଜାଣେଶ୍ୱର ମନ୍ଦିରରୁ ଆଜି କାମ ଛିଡ଼େଇକି ଟିକେ ବାବାଙ୍କ ପାଖରୁ ଆସିକି ତାପରେ ପୁଣି ସବୁଦିନ ଭଳିଆ ନୀତିଦିନିଆ କାମ ଚାଲିବ, ମାନେ ପାରିଶ୍ରମିକ କାମ ଚାଲିବ। ଆଉ ଜୟ ଜଗନ୍ନାଥ, ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ବେଟୁ ମହାରଣା, ପୁଣି ଏକ ନୂଆ ଅଧ୍ୟାୟକୁ ସ୍ୱାଗତ। ଆଜି ସବୁଦିନ ବ୍ଲଗ ମୁଁ ଛାଡ଼ି ପାରୁନି, ଏମିତି ଗୋଟେ ଦିନେ ଛାଡ଼ି ଦିନେ, 2 ଦିନ ଛାଡ଼ିକି ଏମିତି ମୁଁ ବ୍ଲଗ ପକାଉଛି, କାହିଁକିନା ଏଡ଼ିଟ୍ କରିବାକୁ ମୋ ପାଖରେ ସମୟ ନାହିଁ, ସେଥିପାଇଁକା ଆଉ ଦିନେ ଛାଡ଼ି ପକାଉଛି।
ଆମେ ବର୍ତ୍ତମାନ ଟଙ୍କପାଣିରୁ କେନାଲ ବନ୍ଧ ରାସ୍ତା ଦେଇ ଅଜାଣେଶ୍ୱରଙ୍କ ମନ୍ଦିରକୁ ଯାଉଛୁ। ଏହି ଅଜାଣେଶ୍ୱରଙ୍କ ମନ୍ଦିରଟି ଆମର ବାଳକାଟିର କୁଆଖାଇ ନଦୀ ପଠାରେ ବା କୁଆଖାଇ ନଦୀ ପଠାର ଗର୍ଭରେ ଅବସ୍ଥିତ ରହିଛି। ଏହି ମନ୍ଦିରର କିମ୍ବଦନ୍ତୀ ହେଉଛି, ଜଣେ ଚାଷୀ ଆଜକୁ ପ୍ରାୟ 2000 ବର୍ଷ ତଳେ ସେହି ନଦୀ ପଠାଟି ସେ ହଳ କରୁଥିଲେ ବା ଲଙ୍ଗଳରେ ଚାଷ କରୁଥିଲେ। ହଳ କରୁଥିବା ସମୟରେ ଲଙ୍ଗଳ ମୁନଟି ଅଜାଣେଶ୍ୱରଙ୍କ ଲିଙ୍ଗରେ ବାଜିଥିଲା ଏବଂ ଏହି ଲିଙ୍ଗରେ ବାଜିବା ହେତୁ ଲଙ୍ଗଳଟି ଆଗକୁ ଯାଇପାରିନଥିଲା, ଯାହାଫଳରେ କି ସେ ଜାଗା ସେ ଗର୍ତ୍ତ କରି ଦେଖିଲେ ଯେ ଅଜାଣେଶ୍ୱରଙ୍କର ଏକ ବିରାଟ ଲିଙ୍ଗ ସେ ଗାତ ମଧ୍ୟ ରହିଛି ଏବଂ ଏ କଥା ସିଏ ଆସି ତାଙ୍କର ସେ ଗ୍ରାମବାସୀ ବୃନ୍ଦମାନଙ୍କୁ ଜଣାଇଥିଲେ, ଯାହାଫଳରେ କି ସେଇ ଜାଗାରେ ମନ୍ଦିରଟି ନିର୍ମାଣ କରାଯାଇଥିଲା ଏବଂ ସେହି ଦିନଠାରୁ ଅଜାଣେଶ୍ୱରଙ୍କ ପୂଜା ଅର୍ଚ୍ଚନା ସେଇ ଜାଗାରେ ଚାଲି ଆସୁଛି। ବା ଆଉ ସେଇ ଅଜାଣେଶ୍ୱରଙ୍କ ନାଁ କାହିଁ ଦିଆଗଲା ଯେ ସେ ଜାଗାରେ କେହି ଜାଣିନଥିଲେ ଲିଙ୍ଗଟି ଥିବା ହେତୁ, ତେଣୁକରି ଅଜାଣତରେ ସେ ଲିଙ୍ଗଟି ବାହାରିଥିବାଠୁ ତାଙ୍କ ନାଁଟି ଅଜାଣେଶ୍ୱର ଦିଆଯାଇଛି। ଏହି ଯେଉଁ ରାସ୍ତାଟି ଆପଣମାନେ ଦେଖୁଛନ୍ତି, ଅତି ସୁନ୍ଦରମୟ ରାସ୍ତା। ଆଉ ମୋତେ ଖାସ୍ କରି ଏଇ ରାସ୍ତାରେ ହିଁ ଗାଡ଼ି ନେଇ ଯିବା ପାଇଁ ବହୁତ ପସନ୍ଦ ଲାଗେ। ମୋର ଏଇଟା ପସନ୍ଦ ରୋଡ଼। ଆରପଟ ରହୁଛି ଆମର ନଦୀ ବନ୍ଧ ରହିଛି, ଆଉ ସେଇଟା ବହୁତ ଚିକଣ ରାସ୍ତା ରହିଛି, କିନ୍ତୁ ମୋତେ ଏଇ ରାସ୍ତାଟା ଯେତେ ଆବୁଡ଼ା ଖାବୁଡ଼ା ହେଲେ ମଧ୍ୟ ଭଲ ଲାଗେ ଯିବା ପାଇଁକା। ଏଇଟା ଯେଉଁ ବାଁ ପଟେ ଦେଖିଲେ ରାସ୍ତାଟି ଯାଇଛି, ଏଇଟା ଆମର ତହସିଲ ଗଡ଼ଶ୍ରୀରାମପୁର ବାଲିଅନ୍ତା ତହସିଲ ବୋଲି କୁହାଯାଏ, ରାସ୍ତା ପଡ଼ିଛି। ବର୍ତ୍ତମାନ ଏଇଟା ଯେଉଁ ଯାଉଛେ, ଏଇଟା ପୁରା ଡାଇରେକ୍ଟ ଆମେ ବାଳକାଟିକି ଏଇ ରାସ୍ତାଟି ପଡ଼ିଛି। ଆମେମାନେ ଯଦି ସିଧା ଯିବା, ଡାଇରେକ୍ଟ ଏ ରାସ୍ତାଟି ଝିଟିକି ପଡ଼ିଛି, କିନ୍ତୁ ଆମେମାନେ ସିଧା ନ ଯାଇ ଆମେ ଡାହାଣୁ କଣ୍ଟୁଣିଆ ଠାରୁ ଡାହାଣକୁ ଆମେ ଯିବା। ବର୍ତ୍ତମାନ ଦେଖିବେ ସେ ରାସ୍ତାଟି ପଡ଼ିବ ଆଗରେ। ଏଇ ଯେଉଁ ବାମ ପଟକୁ ଆପଣମାନେ ରାସ୍ତାଟି ସିଧା ଦେଖୁଛନ୍ତି, ଏଇଠି ହେଲା କଣ୍ଟଣିଆକୁ ରାସ୍ତା ପଡ଼ିଛି। ଆଉ ବର୍ତ୍ତମାନ ଆମେ ଡାହାଣକୁ କେନାଲ ବ୍ରିଜ୍ ପାରି ହେଇକି ବର୍ତ୍ତମାନ ଯିବା। ଆଉ ବ୍ରିଜ୍ ପାରି ହେଇସାରିଲା ପରେ ଆମର ଡାହାଣକୁ ଗଲେ ପୁଣି ଭୁବନେଶ୍ୱରକୁ ବା ଆମ ଗାଁ ପଟକୁ ରାସ୍ତା ପଡ଼ିଛି। ଏଇଠୁ ବାମ ହାତି ଗଲେ ଆମେ ଅଜାଣେଶ୍ୱରଙ୍କ ପାଖକୁ ଯିବା। ବର୍ତ୍ତମାନ ଆଗ ସାମ୍ନାରେ ଯେଉଁ ମନ୍ଦିରଟି ଆପଣମାନେ ଦେଖୁଛନ୍ତି, ଏଇଠି ହେଲା ସୁଦର୍ଶନଙ୍କ ମନ୍ଦିର, ନୂତନ ଭାବରେ ତିଆରି କରାଯାଉଛି। ଏଇଠୁ ଆମର ସୁଦର୍ଶନଙ୍କ ଦାରୁ ବାହାରୁଥିବା ହେତୁ ଏଇ ଜାଗାରେ ସୁଦର୍ଶନଙ୍କର ମନ୍ଦିର କରାଗଲା ବା ଜଗନ୍ନାଥଙ୍କର ମନ୍ଦିର ତିଆରି କରାଗଲା ବା ନିର୍ମାଣ କରାଗଲା। ଆଉ ଏଇ ରୋଡ଼ରେ ସିଧା ଗଲେ ଆମେ ଅଜାଣେଶ୍ୱର ମନ୍ଦିର ଆଉ ଅଳ୍ପ ବାଟ ରହିଲା। ବର୍ତ୍ତମାନ ହେଇଗଲା ଅଜାଣେଶ୍ୱରଙ୍କ ମନ୍ଦିର। ଆମ ଘରଠାରୁ 5 କିଲୋମିଟର, 5.5 କିଲୋମିଟର ଯାଇସାରିଲା ପରେ ଆଉ ଅଜାଣେଶ୍ୱରଙ୍କ ମନ୍ଦିରଟି ପଡ଼ିବ। ବାଳକାଟି ବଜାର ହେଇଯାଉଛି ଆମ ଘରଠାରୁ 6 କିଲୋମିଟର। ଆଉ କିଛି ବାଟ ଆଗକୁ ଗଲେ ବାଳକାଟିର ପ୍ରସିଦ୍ଧ ମଦନ ମୋହନ ମନ୍ଦିର ଆପଣମାନେ ଦେଖିବେ। ଏଇଟି ହେଉଛି ପ୍ରଭୁଙ୍କ ଗେଟ୍। ସାମ୍ନାରେ ଯେଉଁ ଗେଟ୍ଟି ଦେଖୁଛନ୍ତି, କି ସୁନ୍ଦରମୟ ପରିବେଶରେ ଗଢ଼ାଯାଇଛି ବାବାଙ୍କ ମନ୍ଦିରଟି। ଚମତ୍କାର ଦୃଶ୍ୟ, ନଦୀ ପଠାକୁ ମନୋରମା ପରିବେଶ ସହିତ ବାବାଙ୍କର ପୂଜା ଅର୍ଚ୍ଚନା ଚାଲିଛି ଏଇ ଜାଗାରେ, ବହୁତ ସୁନ୍ଦର ଲାଗୁଛି। ପ୍ରଭୁଙ୍କ ବାସୁଆ ବଳଦ ସାମ୍ନାରେ ଦେଖୁଛନ୍ତି। ଏହି ଜାଗାରେ ବାବାଙ୍କ ମନ୍ଦିରଟି ଅତି ଛୋଟ ହେଲେ ମଧ୍ୟ ପରିବେଶଟା ଏତେ ସୁନ୍ଦର ଲାଗୁଛି ଯେ ଏ ଜାଗାକୁ ଥରେ ଯିଏ ଆସିବ, ଛାଡ଼ିକି ଯିବା ପାଇଁ ଆଦୌ ବି ଇଚ୍ଛା ହେବ ନାହିଁ। କାରଣ ଭିଡ଼ ଭାଡ଼ ବେଶୀ ନଥାଏ, କେବଳ ଗୋଟେ ଗୋଟେ ପର୍ବ ମାନଙ୍କରେ ଭିଡ଼ ଥାଏ ଏ ଜାଗାରେ। ପୁରା ଶାନ୍ତିମୟ ପରିବେଶ।
ଏଇଟା ଯୋଉ ରଥିଜାମ ବଜାର ଆଗରେ ଗେଟ୍।
ଏଇଟା ପୁରା କୁଆଖାଇ ନଦୀ ଗର୍ଭରେ ଅବସ୍ଥିତ। ଆସ, ମନ୍ଦିରର ଚତୁଃପାର୍ଶ୍ୱରେ ସୁନ୍ଦର ପରିବେଶ, ପୁରା ଚତୁଃପାର୍ଶ୍ୱ ବେଲ, ବଢିଆ ବେଲ ହେଇଛି ରେ, ପ୍ରବଳ ବେଲ ହେଇଛି। ଏଇଟା ଅଜାଣେଶ୍ୱରଙ୍କ ଗେଟ୍। ଅଜାଣେଶ୍ୱର। ଏ ଗଛଟା କଟା ହେଇଯାଇଛି ବୋଧେ, ବହୁତ ବଡ଼ ଗଛ।
ଏହି ଜାଗାକୁ ମୁଁ ଯେତେବେଳେ ବି ଆସେ, ମୋତେ ଘଣ୍ଟେ ଅଧଘଣ୍ଟେ ବସିବା ପାଇଁ ବହୁତ ଭଲ ଲାଗେ। ଆତ୍ମା ଶାନ୍ତି ଲାଗେ ଏ ଜାଗାରେ ବସି ପଡ଼ିଲେ। ଆପଣମାନେ ବି ଆସନ୍ତୁ, ଏ ଜାଗାକୁ ଉପଭୋଗ କରି ଯାଆନ୍ତୁ।
ଭିତରେ କିଏ ଅଛି? ଟୁଲୁ।
ସେପଟେ, ହଁ, ଟୁଲୁ।
ଟୁଲୁ ପୂଜା କରୁଛି।
ଏଇଠି ହେଉଛି ବାବା ମହାବୀରଙ୍କର ମନ୍ଦିର। ଭିତରକୁ ପ୍ରବେଶ କରୁ କରୁ ଡାହାଣ ପଟ ପାର୍ଶ୍ୱରେ ବାବା ହନୁମାନଙ୍କର ମନ୍ଦିର ରହିଛି।
ଆଉ କଣ କିଛି ପୋଷ୍ଟ ଫୋଷ୍ଟ ନାହିଁ, ସବୁ ବନ୍ଦ ହେଇଗଲା।
ଚାଲିଛି ପୋଷ୍ଟ, ଦେଖିନ?
ଆଉ ଦେଖିବିନି, ଲାଇକ୍ କରୁଛି।
ସବୁ ଯାଉଛି।
ଭାଇନା ନମସ୍କାର। ଦେଖା ନାହିଁ କଣ, ଟିକେ ଆସିବାକୁ ସମୟ ହଉନି। ଆଉ ଯେତେବେଳେ ମନ ପଡୁଛି ଟିକେ ପଳେଇ ଯାଉଛି। ଆଉ ହେଲା ଭାବକୁଣ୍ଡେଶ୍ୱର ସବୁବେଳେ ଆସୁଛି, ସବୁ ସୋମବାର। ଆଉ ଏଠିକି ଆସୁଛି ଆଉ ମୋର ଗୋଟେ ସାଙ୍ଗ।
ମିକି ଆମର ବର୍ତ୍ତମାନ ଭକ୍ତିରେ ମଜି ଯାଇଛି, କାହା କଥା ଶୁଣିବାର ନାହିଁ ସେ।
ଏଇଟା ହଉଛି ଅଜାଣେଶ୍ୱରଙ୍କ ଚତୁଃପାର୍ଶ୍ୱ ମନ୍ଦିର। ଭଲ ପରିବେଶର ମନ୍ଦିରଟା, ସେଥିପାଇଁ ଟିକେ ଭଲ ଲାଗିଲା ଭିଡ଼ିଓ କରିବା ପାଇଁକା। ବହୁତ ସୁନ୍ଦର ପରିବେଶରେ ମନ୍ଦିରଟା ଅବସ୍ଥିତ ନା, କିନ୍ତୁ ସେଥିପାଇଁ ଟିକେ ଭଲ ଲାଗିଲା। ବହୁତ ପୁରୁଣା ମନ୍ଦିର, କିନ୍ତୁ ଏଗୁଡ଼ା ସବୁ ଇଏ କରାହେଇଛି, ମାନେ ମଡ଼ର୍ଣ୍ଣ କରାହେଇଛି ଏବେ, କିନ୍ତୁ ବହୁତ ପୁରୁଣା ମନ୍ଦିର। ଏପଟେ ରଜ ଫେଷ୍ଟିଭାଲ ହୁଏ ଏ ଜାଗାଟା। ଆପଣମାନଙ୍କୁ ଦେଖେଇଥିଲି ରଜ ଫେଷ୍ଟିଭାଲ। ଏଇ ରଜ ଫେଷ୍ଟିଭାଲ ଏଇ ଜାଗାରେ ହୁଏ। ଆଉ ଏଇଟା ହେଉଛି ନଦୀ ଗର୍ଭ, ଆମର କୁଆଖାଇ ନଦୀର ଗର୍ଭ ଏଇଟା ଭିତର। ଆଉ ଭିତରେ ଏମିତି ମଝିରେ ବହୁତ ବଡ଼ ଜଙ୍ଗଲଟା କରାହେଇଛି, କୃତ୍ରିମ ଜଙ୍ଗଲ। ନାଇଁ, ଏଇଟା କୃତ୍ରିମ ଜଙ୍ଗଲ ନୁହେଁ, ଏଇଟା ପ୍ରାକୃତିକ। ଆଗରୁ ବହୁତ ଗଛଗୁଡ଼ା ଥିଲା, ଏବେ ସବୁ ଲଗେଇ ଯାଇଛି ପ୍ରବଳ ଗଛ। ଏଇଟା ବହୁତ ଗୁଡ଼ିଏ ଗଛ ଥିଲା ଏଠି, ଏବେ ଲଗେଇ ଯାଇଛି ବହୁତ ଗଛ। ଆଉ ନଦୀ ପାଣି ଆସିଲେ ଏଗୁଡ଼ା ସବୁ ବୁଡ଼ିଯାଏ, ଏଗୁଡ଼ା ପାଣି ହେଇଯାଏ। ଏଗୁଡ଼ା ଯଦି ଫୁଲ୍ ପାଣି ହେବ, ଆ ଭିତରେ ମଧ୍ୟ ପାଣି ଯାଏ। ଆଉ ଏଟା ନଦୀ ଭିତରେ ଅଛି ନା ମନ୍ଦିରଟା, ସେଥିପାଇଁ ମା ପାର୍ବତୀ।
ଏଇ ଜାଗାକୁ ଆସିଲେ ଭକ୍ତି ନଥିଲେ ବି ଅଟୋମେଟିକ୍ ଭକ୍ତି ଜନ୍ମ ହେଇଯିବ ନିଜ ହୃଦୟରେ। ଆପଣମାନେ ସାମ୍ନାରେ ଦେଖୁଛନ୍ତି ବାବା ଅଜାଣେଶ୍ୱରଙ୍କ ଲିଙ୍ଗ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଲିଙ୍ଗ। ମୁଁ ଶୁଣିଥିଲି ଏ ଲିଙ୍ଗଟି କୁଆଡ଼େ ବହୁତ ବଡ଼ ଲିଙ୍ଗ, ତଳକୁ ବହୁତ ଅଛି, ଉପରକୁ କମ୍ ବାହାରିଛି। ତାଙ୍କ ମହିମା ବିଷୟରେ ଆଜି ପର୍ଯ୍ୟନ୍ତ ଠିକ୍ ସେ ବି କେହି ଜାଣିନଥିବେ। ସେଇଥିପାଇଁ ବୋଧେ ବାବାଙ୍କ ନାଁ ଅଜାଣେଶ୍ୱର ଦିଆଯାଇଛି ଏବଂ ଲଙ୍ଗଳ ମୁନରୁ ମଧ୍ୟ ବାହାରିଥିଲେ ବୋଲି ସେଥିପାଇଁ ଅଜାଣେଶ୍ୱର ମଧ୍ୟ ଦିଆଯାଇଛି।
ଆମ ଟୁଲୁଙ୍କ ବଡ଼ ଭାଇ, ଭାଇନା ସାଙ୍ଗ, ଟୁଲୁର ବଡ଼ ଭାଇ।
ଏହି ଜାଗାରେ କେବଳ ବାବାଙ୍କର ସପ୍ତଫେଣୀ ନାଗ ଆପଣମାନେ ଦେଖିବା ପାଇଁ ପାଇବେ।
ଭାଇନା। ପ୍ରିୟଦର୍ଶିନୀ ବାଳକାଟି, ବାଳକାଟି ବଜାର। ପ୍ରିୟଦର୍ଶିନୀ। ପଚାରନ ଅସ୍ତ୍ର ଅଛି ନା ନାଇଁ? ହଁ, ଥିବ ଅସ୍ତ୍ର। ଅସ୍ତ୍ର ପାଇଁ ଆଇଛୁ ବାଳକାଟି। ଏଥିର ମୋର ଅଜାଣେଶ୍ୱର ମନ୍ଦିର ଯାଇଥିଲୁ, ବାଳକାଟି ପଳେଇଲୁ। ଅସ୍ତ୍ର ଟିକେ ନେଇକି ଯିବା, ବ୍ଲାଉଜ କରିବା ପାଇଁ ଅସ୍ତ୍ର।
ଗୋଟେ ହଉଛି 32 ଟଙ୍କା ମିଟର, ଗୋଟେ 40 ଟଙ୍କା ମିଟର, ଗୋଟେ 46 ଟଙ୍କା ମିଟର, ଗୋଟେ 60 ଟଙ୍କା ମିଟର।
ସବୁ ଅଲଗା ଅଲଗା କଷ୍ଟର ଅଛି ନା?
32 ଟଙ୍କା ଅଛି, 32 ଟଙ୍କା ମଧୁ ଲାଇନ।
ଦେଖଉନ, ସବୁ ବିଭିନ୍ନ ଇଏରେ ଦେଖାଅ, ଜାଣିବା ତାର କଣ ଡିଫରେନ୍ସ ରହୁଛି ଜାଣିବା।
ମଝି ଲାଇନଟା, ଏଇ ଲାଇନଟା। ଓହୋ।
ଏଇଟା ନେଇଯା।
ନା। ଆଁ?
ଏଇଟା।
ଏଇ 32 ଟଙ୍କା ନୁହଁ? କାହିଁ 40 ଟଙ୍କା ନେଇଯାଉନ।
40 ଟଙ୍କା।
40 ଟଙ୍କା ଭଲ ହୁଅନ୍ତା ନା ନାଇଁ?
ଏଇ କଲରଟା ଦେଖିଥିଲେ ନା?
ହଁ, ସେଇ କଲରଟା ବା।
ହଁ, ଏଇ କଲରଟା।
ବାଇଗଣ।
ଗୋଟେ ଖଇରିଆ କଲର ଗୋଟେ।
ଆସୁନାହାନ୍ତି କଥା।
ତମର ତମେ ସାମ୍ପୁଲ ଆଣିନ, ତମେ ଯୋଉଟା ଦବ ମୁଁ ସେଇଟା କାଟି।
ହଁ, ଏଇଗୁଟା ବା, ଏଇ କଲରଟା। ବାହାର କର, ବାହାର କରୁନ, ଭିଡ଼ିକି ବାହାର କର। କଣ ତମେ
କେତେ ନବ?
ଗୋଟେ ମିଟର।
ଏଇଟା 1 ମିଟର। ଆରେ ଟଙ୍କା 8 ଟଙ୍କା ସକାଶେ, ବୁଝିପାରୁଛନ୍ତି, ଜିନିଷଟା ଭଲ ଦରକାର ନା। ଏଇଟା 1 ମିଟର ଦେଇଦିଅ। ଆଉ କଣ ରେଟ୍ଟା ନେବ? ସେଇଟା ଏଇ ଯୋଡ଼ାକ ତ ନା ଆଉ କଣ? ଏଠୁ ଅଶୋକନଗର ଗଲେ ଟୋଟାଲି ଜିନିଷ ନେଇ ଆସିବ, ବୁଝିପାରୁଛ ନା ନାଇଁ? ଦେଖ, ସବୁବେଳେ ଦରକାର ହେଉଛି, ଏଇନା ଆଡ଼ଜଷ୍ଟ କରିଦେଇଥାଅ। ଏଇଟା ବାଳକାଟି ପ୍ରିୟଦର୍ଶନୀ ଷ୍ଟୋର। ଆମେ ପିଲାବେଳୁ ଦେଖିଯାଉଛୁ, ଛୋଟବେଳୁ। ଏଇଟା ହଉଛି ବାଳକାଟି ପ୍ରିୟଦର୍ଶିନୀ ଷ୍ଟୋର। ଆମେ ପିଲାବେଳୁ ଦେଖିଯାଉଛୁ ଷ୍ଟୋରଟାକୁ। ଭଲ ଜାଗାଟା ଏଠି, ଭଲ କମ୍ ରେଟ୍ରେ, ଚିପ୍ ରେଟ୍ରେ ମିଳେ। ଏବେ ଟିକେ କଣ କେଜାଣି ଜାଣିନି, ସେତେବେଳେ କିନ୍ତୁ ବହୁତ ଚିପ୍ ରେଟ୍ ନେଉଥିଲେ ରେଟ୍। ଆଉ ଦୁଇଟା ଦେ। ଆଜ୍ଞା, ବରା ମିଶେଇକି ଇଟିଲି ଦିଅନି। ଇଟିଲି ଖାଇବେନି? ନାଇଁ, ଖାଲି ବରା। ଆଗରୁ ସେଉ ଭଳିଆ ପକେଇ ଦିଆଯାଉଥିଲା ନାଇଁ? ହଁ, ସେଉ ବି ପଡୁଛି ନା? ନାଇଁ, ଖାଇଲେ ଏଠି ସେଉ ଫେଉ ପକେଇ ଖାଇଲେ ଭଲ ଲାଗିବ ନା। ମୁଁ ଫୋନ୍ ପେ କରିଦେଉଛି, ଠିକ୍ ଅଛି। ଗଞ୍ଜେଇ ଗୋଦାମର ଏଇଟା ଗୋଟେ ଫେମସ୍ ଜାଗା। ଭାଇନାଙ୍କ ଘୁଗୁନି, ଟିକି ଟିକି ବରା, ଆଳୁଦମ ଆଉ ସେଉ, ଇଟିଲି। ମାନେ ଏଠି ସକାଳ ଟିଫିନଟା ପୁରା ଜମାନିଆ ଟିଫିନ। ପୁରା 10ଟା 11ଟା ଯାଏ ଖୋଲା ରହୁଛି, ସନ୍ଧ୍ୟାବେଳେ ନାହିଁ, କେବଳ ସକାଳ ବେଳା। ଆଉ ଫେମସ୍ ଜାଗା ଏଇଟା ଗଞ୍ଜେଇ ଗୋଦାମ ଛକ, ବାଳକାଟି ଗଞ୍ଜେଇ ଗୋଦାମ ଛକରେ ଏଇଟା ଅଛି। ବହୁତ ବଢିଆ ଲାଗେ, ଟେଷ୍ଟିଟା ବହୁତ ଅଛି। ଆଉ ମୁଁ ପାର୍ସଲ ବି ନେଲି। ଜୟ ଜୟ। ମୁଣ୍ଡାର ଦିୱାଲି ପାଇଁ ସବୁ ଜିନିଷ କିଣା ବିକ୍ରି ଚାଲିଲାଣି। ଦିୱାଲି ପାଇଁ ବିକ୍ରି ବଟା ଚାଲିଲାଣି ବର୍ତ୍ତମାନ। ଲାଇଟ୍ ଜିନିଷ ସବୁ